ଚାକିରି ବେଳେ ଅସତ୍ ଉପାୟରେ ଠୁଳ କରିଥିଲେ କଳାଧନ, ଆଉ ପାପର ଘଡ଼ା ପୂରିବା ପରେ ଏବେ ବନ୍ଧା ହେଉଛନ୍ତି ଜଣଙ୍କ ପରେ ଜଣେ। ଏମିତିକି ଅବସରର ମାତ୍ର କେଇ ଘଣ୍ଟା ଆଗରୁ ଛନ୍ଦି ହୋଇଛନ୍ତି ଭିଜିଲାନ୍ସ ଜାଲରେ। ଅର୍ଥାତ୍ ହାପି ଏଣ୍ଡିଂ ଆଶାରେ ଥିବା ବଡ଼ ବଡ଼ ଯନ୍ତ୍ରୀ ବାବୁଙ୍କୁ ଶେଷ ଦିନରେ ଲାଗିଛି ଟ୍ରାଜିକ୍ ସକ୍। ଏଇ ଯେମିତି ଭୁବନେଶ୍ୱର ଆରଡବ୍ଲ୍ୟୁଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଆଜି ଫୁଲତୋଡ଼ା ପାଇ ହସ ଖୁସିରେ ଚାକିରିରୁ ବିଦାୟ ନେଇଥାନ୍ତେ, କିନ୍ତୁ ଗିରଫ କରି ଜେଲ୍ ପଠାଇଦେଲା ଭିଜିଲାନ୍ସ। ଭିଜିଲାନ୍ସକୁ ଦେଖି ପଡ଼ୋଶୀଙ୍କ ଛାତକୁ କେମିତି ବିଡ଼ା ବିଡ଼ା ନୋଟ୍ ଫିଙ୍ଗିଥିଲେ ବୈକୁଣ୍ଠ, ଗତକାଲି ଦେଖିଥିଲେ ଆମେ। ଆଉ ଆଜି ହିସାବ କଲା ବେଳକୁ କୁବେର ଯନ୍ତ୍ରୀଙ୍କ ନଗଦ ଟଙ୍କା 2 କୋଟି 56 ଲକ୍ଷରେ ପହଞ୍ଚିଥିବା ବେଳେ ଦୁଇଟି ଅଟ୍ଟାଳିକା, ଦୁଇଟି ଫ୍ଲାଟ୍, ସାତଟି ପ୍ଲଟ୍, 1.5 କୋଟିର ବ୍ୟାଙ୍କ ଜମା, ସେୟାର ମାର୍କେଟରେ ଲଗାଇଥିବା 2 କୋଟି 70 ଲକ୍ଷ ଟଙ୍କା, 15ଟି ଦାମୀ ହାତ ଘଣ୍ଟା ଆଦି ଠାବ ହୋଇଛି। ମୋଟ ଜବତ ସମ୍ପତ୍ତିର ମୂଲ୍ୟ 10 କୋଟିରୁ ଅଧିକ ହୋଇଥିବା ବେଳେ ଆୟଠାରୁ ଅଧିକ 483% ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ସୂଚନା ଦେଇଛି। ଏହାର କେଇ ଘଣ୍ଟା ପରେ ବ୍ରହ୍ମପୁର ଆର୍ଏଣ୍ଡବି ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଏନ.ଦିଲ୍ଲୀପ କୁମାର ଚୌଧୁରୀ ଏବେ ଚର୍ଚ୍ଚାରେ। ଆଜି ତାଙ୍କ ଘରେ ଛାପା ମାରି ଅମାପ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 11ଟି ପ୍ଲଟ୍ ସାଙ୍ଗକୁ ଏକାଧିକ ଦାମୀ ପ୍ଲଟ୍, ବହୁତଳ ପ୍ରାସାଦ ମିଳିସାରିଛି। ବ୍ରହ୍ମପୁର, ଭୁବନେଶ୍ୱରରେ ମିଳିଛି ଏସବୁ କୋଠାବାଡ଼ି। ଏହାଛଡ଼ା ବ୍ୟାଙ୍କ ଡିପୋଜିଟ୍ ବି ଲାଗିଛି ଭିଜିଲାନ୍ସ ହାତରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଚାକିରିରୁ ଅବସର ନେଇଥାନ୍ତେ ଏନ.ଦିଲ୍ଲୀପ କୁମାର, ଆଉ ଅବସର ଦିନରେ ହିଁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ଆମର ଯେଉଁ ବୈକୁଣ୍ଠନାଥ ଷଡ଼ଙ୍ଗୀ ଚିଫ୍ ଇଞ୍ଜିନିୟର, ତାଙ୍କ ଯେତିକି କ୍ୟାସ୍ ମିଳିଛି, ତାଙ୍କର ଟୋଟାଲ ଦରମାର ତାର ଦରମା ବି ତାର ଅଧା ବି ହେବ। କିନ୍ତୁ ତାଙ୍କର ତ ଆଜି ରିଟାୟାରମେଣ୍ଟ ଫେରୱେଲ୍ ହେଇପାରିବନି, କାହିଁକିନା ସେ ଅଲରେଡ଼ି ଆରେଷ୍ଟେଡ୍।
କେବଳ କ'ଣ ଏହି ଦୁଇ ଜଣ ଯନ୍ତ୍ରୀ? ଭିଜିଲାନ୍ସ ତଥ୍ୟ କହୁଛି, 2023ରେ 26 ଜଣ ଏବଂ 2024ରେ 19 ଜଣ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଫସିଛନ୍ତି ଭିଜିଲାନ୍ସ ଜାଲରେ। ବଡ଼ କଥା ହେଉଛି, 2024 ଜୁନ୍ 12ରୁ ଏ ବର୍ଷ ମେ 22 ଭିତରେ ବିଭିନ୍ନ ବିଭାଗର ଛଅ ଛଅ ଜଣ ମୁଖ୍ୟ ଯନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ। ସମସ୍ତଙ୍କଠୁ ମିଳି ଚାଲିଛି ଅମାପ ଆୟ ବହିର୍ଭୂତ ସମ୍ପତ୍ତି। ତେବେ ସରକାର ବଦଳିବା ପରଠୁ ଭିଜିଲାନ୍ସ ଜାଲରେ କାହିଁକି ଏମିତି ପଡ଼ିବାରେ ଲାଗିଛନ୍ତି ଜଣଙ୍କ ପରେ ଜଣେ ଦୁର୍ନୀତିଖୋର ଯନ୍ତ୍ରୀ? ପୂର୍ବତନ ଯନ୍ତ୍ରୀଙ୍କ କହିବା କଥା, ଜଳସମ୍ପଦ ହେଉ ଅବା ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ହେଉ ଅବା ଗ୍ରାମ୍ୟ ଜଳ ଯୋଗାଣ, ଏଭଳି ଅନେକ ବିଭାଗକୁ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ବାର୍ଷିକ ଶହ ଶହ କୋଟି ଟଙ୍କାର ଅନୁଦାନ ଯୋଗାଇ ଦିଅନ୍ତି ରାଜ୍ୟ ସରକାର, ଯାହାର ଆର୍ଥିକ ପରିଚାଳନା ଦାୟିତ୍ୱ ନିର୍ଭର କରେ ଯନ୍ତ୍ରୀମାନଙ୍କ ଉପରେ। ଏପରିକି ଡିଜାଇନ୍ ପ୍ରସ୍ତୁତିଠୁ ଟେଣ୍ଡର ପ୍ରକ୍ରିୟା, ଠିକାଦାର ଚୟନଠାରୁ ପିସି କାରବାର, ସବୁରି ପଛରେ ଥାଏ ଯନ୍ତ୍ରୀମାନଙ୍କ ହାତ। ଟପ୍ ଟୁ ବଟମ୍ ଏଥିରେ ସମ୍ପୃକ୍ତ ଥିବାରୁ କାହା ପାଖରେ ହିସାବ ବି ନଥାଏ। ତେଣୁ ଭରପୁର କ୍ଷମତା ଭିତରେ ଦୁର୍ନୀତି ପାଇଁ ସୃଷ୍ଟି ହୁଏ ସୁଯୋଗ।
ଇଞ୍ଜିନିୟର ମାନଙ୍କର ଅପରଚ୍ୟୁନିଟି ଅଛି ପଇସା ଖାଇବା ପାଇଁ, କାରଣ ଡାଇରେକ୍ଟ କ୍ୟାସ୍ ଗୁଡ଼ାକ କଣ୍ଟ୍ରାକ୍ଟରକୁ ସେଠି ଯାଏ ଆଉ ମେଜରମେଣ୍ଟ ବି ସେମାନେ କରନ୍ତି। ଗୋଟେ ଇଞ୍ଜିନିୟରିଂର ତିନିଟା ଜିନିଷ: ଗୋଟେ କାମଟା ପାଇଲା, ସେଇଠି ହେରାଫେରି ହେବ। ଗୋଟେ ମେଟେରିଆଲ୍ସ କିଣିଲା, ସେଇଠି ହେରାଫେରିଟା ହେବ। ସେଠି ଯେଉଁ କରପସନଟା ହେବ, ସେଇଟା ସାଧାରଣ ଲୋକ ଦେଖିପାରିବେନି। ସେଠି ଯିଏ ଚେକିଂ କରୁଥିବ ସେଇ ଦେଖିବ। ତାପରେ ହେଉଛି ଗୋଟେ ମେଜରମେଣ୍ଟ, ଏକ୍ଜାକ୍ଟ ଫିଲ୍ଡରେ ମେଜରମେଣ୍ଟ କେତେ ହେଲା। ଏଇ ତିନିଟା ଜାଗାରେ କରପସନଟା ହୁଏ।
Prevention of Corruption Act ରେ there is nothing like retirement, post retirement, pre retirement. The main ingredient is indulging in corruption during the tenure of government service. ଯଦି ଏଇଟାକୁ ଆମେ କୋର୍ଟ ପାଖରେ ପ୍ରେଜେଣ୍ଟ କରିପାରୁଛୁ କଂକ୍ରିଟ ଏଭିଡେନ୍ସ, ତାହେଲେ ଲାଇବିଲିଟି ଆମେ ଏଷ୍ଟାବ୍ଲିଶ କରିପାରୁଛୁ।
ଏକଥା ସତ ଯେ ସବୁ ଯନ୍ତ୍ରୀ ଅବଶ୍ୟ ଦୁର୍ନୀତିଗ୍ରସ୍ତ ନୁହନ୍ତି, ତଥାପି ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କୁ ଧରିବାରେ ରିଟାୟାର୍ଡ ପାଖାପାଖି ଯାଏଁ କାହିଁକି କଥା ଯାଉଛି, ତାହା ବଡ଼ ପ୍ରଶ୍ନ। Bureau report, OTV.